ଡିକ୍ଲାରେସନ୍ କରିଥିଲା, କେବଳ ସେ ପୋଷ୍ଟଟା ବାହାରିବାର ଥିଲା। ଯେତେବେଳେ 2 ମାସ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ 100 ଦିନ ଭିତରେ ଯେଉଁ ନୂଆ ସରକାର ଆସିଛି, ସେ ପିଲାଙ୍କ ପାଇଁ କରିଛି କ'ଣ? ଆପଣମାନେ ଦେଖନ୍ତୁ, ଆମର ଏଇଠି ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ଦେଶର ଆଗାମୀ ଭବିଷ୍ୟତ। ଆଉ ଆମେ ଆଗକୁ ଭବିଷ୍ୟତ ତିଆରି ବି କରିବୁ, ନୂଆ ନୂଆ ପିଲାଙ୍କୁ ଆଗକୁ ବଢ଼େଇବୁ, ଆଗକୁ ପଢ଼େଇବୁ, ସେମାନଙ୍କୁ ତିଆରି କରିବୁ ଦେଶର ଭବିଷ୍ୟତ ପାଇଁ। କିନ୍ତୁ ଦେଖନ୍ତୁ, ନିଜେ ଦେଶର ଭବିଷ୍ୟତ ମାନେ ରାଜରାସ୍ତା ଉପରେ ବସିଛନ୍ତି। ଆମେ ବାସ୍ ଗଭର୍ଣ୍ଣମେଣ୍ଟଠୁ ଏତିକି ଚାହୁଁଛୁ ଯେ ସେମାନେ ଯେଉଁ 6025 ପୋଷ୍ଟକୁ ଆମର ଅଟକେଇକି ରଖିଛନ୍ତି, ସେଇ 6025 ପୋଷ୍ଟ ଆମର ସେପ୍ଟେମ୍ବର 30 ପୂର୍ବରୁ ରିକ୍ରୁଟେସନ୍ ଫାଇଲ୍ କରିକି ଛାଡ଼ନ୍ତୁ। ବାସ୍ ଏତିକି କହିବାକୁ ଚାହୁଁଛୁ।
ମୁଁ ଜଣେ ଟିଚର ଆଶାୟୀ। ଆଜି 2022 ମସିହା ସେପ୍ଟେମ୍ବର ମାସର 23 ତାରିଖରେ ନିଯୁକ୍ତି ବାହାର କରିଥିଲେ, 6025 ପୋଷ୍ଟର ବାହାର କରିଥିଲା। ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସବୁ ସାଙ୍କସନ୍ ସରିଥିଲା।
ଆଜି ଏତେ ବର୍ଷା ସତ୍ତ୍ୱେ ଓଡ଼ିଶାର କୋଣ ଅନୁକୋଣରୁ କିଏ ବସ୍ ଯୋଗେ 30ଟା ଜିଲ୍ଲାରୁ କିଏ ବସ୍ ଯୋଗେ, କିଏ ଟ୍ରେନ୍ ଯୋଗେ, କିଏ ଲିଫ୍ଟ ଯୋଗେ ଏତେ କଷ୍ଟରେ ଭାଇ ଓ ଭଉଣୀମାନେ ଆସୁଛନ୍ତି।
ଏପର୍ଯ୍ୟନ୍ତ ହେଲାଣି। ଆମର ଦାବି, ଆମେ OSSଠୁ ଆରମ୍ଭ କରିକି DSC ପର୍ଯ୍ୟନ୍ତ ଆମେ ସବୁଆଡ଼େ ବି ଯାଇଛୁ। ଆମର ସରକାର ଆମ ଦାବି ଟୋଟାଲ ମାନୁନାହାନ୍ତି।
ପୂର୍ବରୁ ଆମେ 22 ଅଗଷ୍ଟରେ ଆସିଥିଲୁ, ସକାଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କର ଆପଣ ଯାଇ ଘରେ ପାଠ ପଢ଼ନ୍ତୁ, ଆମେ ରିକ୍ୱିଜିସନ୍ ଫାଇଲ୍ ଜଲ୍ଦି କରିବୁ।
ସରକାର ନିଜେ ବି ଗୁରୁ ଦିବସରେ ସିଏ ବି ଆଜ୍ଞା, ସିଏ ବି ଜଣେ ଶିକ୍ଷକ ଥିଲେ। ସିଏ ବି ଜଣେ ଶିକ୍ଷକ ଥିଲେ। ସିଏ ଜଣେ ଶିକ୍ଷକ ଥିଲେ। ଦିନେ କହିଥିଲେ ଯେ ଶିକ୍ଷା ହିଁ ପ୍ରଗତିର ଚାବିକାଠି।
କିନ୍ତୁ ଦୀର୍ଘ 2 ମାସ ବିତିଗଲେ ବି ଏପର୍ଯ୍ୟନ୍ତ ରିକ୍ୱିଜିସନ୍ ଫାଇଲ୍ ହେଇନାହିଁ।
ସିଏ ନିଜେ ଗୁରୁ ଦିବସରେ ସିଏ ଆର୍ଟିକଲ ଗୋଟେ ଲେଖିଥିଲେ ଯେ ଶିକ୍ଷା ହିଁ ପ୍ରଗତିର ଚାବିକାଠି, ଶିକ୍ଷକମାନେ ପ୍ରକୃତ ରାଷ୍ଟ୍ର ନିର୍ମାତା।
ଆମର ଦାବି ସେପ୍ଟେମ୍ବର 30 ସୁଦ୍ଧା ସରକାରଙ୍କୁ ଆମେ ଗୁହାରି କରିବୁ, ରିକ୍ୱିଜିସନ୍ ଫାଇଲ୍ ତୁରନ୍ତ କରନ୍ତୁ।
କାରଣ ସିଏ ଜଣେ ଶିକ୍ଷକ ଜଣେ କହୁଛନ୍ତି ଶିକ୍ଷକ
ଦୁଃଖ ଆଉ ପରିତାପର ବିଷୟ, ପୂର୍ବତନ ସରକାର ଯେଉଁଥିରେ 2023 ମସିହାରେ 6025 ପୋଷ୍ଟ କ୍ରିଏଟ୍ କରିଥିଲେ LTR post, ତାହା ମଧ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରାପ୍ତ କରିଥିଲା, ତାହା ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ଥିଲା।
ହିଁ ପ୍ରଗତିର ଚାବିକାଠି, ଶିକ୍ଷକମାନେ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ଶିକ୍ଷକ ଜରିଆରେ ସମାଜର ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ଯେଉଁ ଦେଶରେ ଶିକ୍ଷା ଓ ଶିକ୍ଷକ ମର୍ଯ୍ୟାଦା ଯେତେ ଅଧିକ, ସେ ଦେଶର ସଭ୍ୟତା ସେତେ ଉନ୍ନତ।
କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସରକାର 100 ବର୍ଷ ପୂର୍ତ୍ତି କରିସାରିଥିଲେ ମଧ୍ୟ ଆମର ଦାବିକୁ ଆଜି ପର୍ଯ୍ୟନ୍ତ ଅବହେଳା କରି ଆସୁଛନ୍ତି।
ତେଣୁ ଗୁଣାତ୍ମକ ମୂଲ୍ୟବୋଧ ଶିକ୍ଷା ଜରିଆରେ ବିକାଶର ବୃହତ୍ତମ ଲକ୍ଷ୍ୟ ପୂରଣ କରିବା ଆମର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମୋହନ ମାଝୀ ଯିଏକି ଗୁରୁ ଦିବସରେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ହିଁ ସେମାନେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକ ଆଜି ରାଜରାସ୍ତାରେ।
ଆମେ ତୁରନ୍ତ ଅନୁରୋଧ କରିବୁ,
ଆଜି ସେମାନେ ଆମ ଦୁଃଖ ହିଁ ବୁଝୁନାହାନ୍ତି।
ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ଓଡ଼ିଶାର ଶିକ୍ଷକ ଆଶାୟୀ ସଂଘ ତରଫରୁ ଆମେ ସରକାରଙ୍କୁ ଗୁହାରି କରିବୁ, ଯେତେ ଶୀଘ୍ର ହେବ ଆପଣ ଆମର ଗୁହାରି ଶୁଣି ନିଅନ୍ତୁ, ସେପ୍ଟେମ୍ବର 30 ସୁଦ୍ଧା ଆମର ରିକ୍ୱିଜିସନ୍ ଫାଇଲ୍ କରନ୍ତୁ।
ଆଜି ଆମେ ଆଶା କରୁଥିଲୁ ଯେ ଏଇ ସରକାର, ବିଜେଡ଼ି ସରକାର ଆମ ସହିତ ଗଲା ବେଳେ ଆଜି ଆମର ଏଇ ଗୋଟେ ଗୋଟେ ଭୋଟ ତାକୁ ହିଁ ରାଜରାସ୍ତାରେ ବସେଇଦେଲା।
ଏ ହେଉଛି ଆମର ସମସ୍ତଙ୍କର ଗୁହାରି।
ଯେଉଁ 24 ବର୍ଷର ସରକାର ଯିଏ ଦମ୍ଭ ଦେଖାଉଥିଲା, ଶିକ୍ଷକମାନଙ୍କର ଆଶା ଶୁଣୁନଥିଲା, ଆମର ଏଇ ଗୋଟେ ଗୋଟେ ଭୋଟ ତାଙ୍କୁ ଆଜି 5 ବର୍ଷ ପାଇଁ ବସେଇଦେଲା। କିନ୍ତୁ ଆମେ ନୂଆ ସରକାର ଉପରେ ବହୁତ ଆଶା ରଖିଥିଲୁ।
ଏ କଥାଟା ଆମେ କହିପାରିବୁନି, ଏ କଥାଟା ଆପଣ ବହୁତ ମିଡ଼ିଆ ଭଉଣୀ କୋଶ୍ଚିନ୍ କରୁଛନ୍ତି, ବହୁତ ଭଲ କୋଶ୍ଚିନ୍ କରୁଛନ୍ତି।
ଆମେ ଆଶା ରଖିଥିଲୁ ଯେ ଆମର ମୋହନ ସରକାର ଆସିବ, ଆମ ଦୁଃଖ ବୁଝିବ। କିନ୍ତୁ ମୋହନ ସରକାର ଆସି ଷ୍ଟୁଡେଣ୍ଟ ବିରୋଧୀ ସରକାର, ପିପୁଲ ସରକାର ନୁହେଁ, ସେ ଷ୍ଟୁଡେଣ୍ଟ ବିରୋଧୀ ସରକାର ହେଇଗଲେ।
ମୁଁ ତ ଜଣେ ଛାତ୍ର, ମୁଁ ତ ଜଣେ ଆଶାୟୀ, ଏ କୋଶ୍ଚିନ୍ର ଉତ୍ତର ମୁଁ କ'ଣ ଦେବି? ଆପଣ ଏଇ କୋଶ୍ଚିନ୍ ସରକାରକୁ ପଚାରନ୍ତୁ, ଆପଣ ଏଇ କୋଶ୍ଚିନ୍ ଗଣଶିକ୍ଷା ବିଭାଗକୁ ପଚାରନ୍ତୁ, ଆପଣ ଏଇ କୋଶ୍ଚିନ୍ ଶିକ୍ଷା ମନ୍ତ୍ରୀକୁ ପଚାରନ୍ତୁ।
କିନ୍ତୁ ସେମାନେ କହିଥିଲେ, ଆମେ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ନିଜେ କହିଥିଲେ ଶିକ୍ଷକ ରାଷ୍ଟ୍ର ନିର୍ମାତା। ଆପଣଙ୍କର ଶୋଭା ପାଉନି ଆପଣଙ୍କୁ। ଆପଣ ଜଣେ ଶିକ୍ଷକ, ଆପଣଙ୍କୁ ଶୋଭା ପାଉନି ଆପଣଙ୍କୁ।
ଆମେ ତ ପଚାରୁଛୁ, ଆପଣଙ୍କ ମାଧ୍ୟମରେ ପଚାରୁଛୁ।
ଆପଣ ଜଣେ ଶିକ୍ଷକ, ଆଜି ଆପଣଙ୍କୁ ଆମେ ଭୋଟ ଦେଇକି ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀ ବନେଇଛୁ।
ଆପଣ ଯୋଉ କୋଶ୍ଚିନ୍ କଲେ କି ଯୋଉ ଶିକ୍ଷକ ଖାଲି ପଦବୀ ପଡ଼ିଛି, ଆମେ ତ ତାର ଦାବିରେ ଆମେମାନେ ଆସିଛୁ।
ଆମେ ହେଉଛୁ ପ୍ରଜା, ଆପଣ ହେଉଛୁ ଆମର ରାଜା।
ଆମେମାନେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ମଧ୍ୟ ସରକାରଙ୍କୁ ପଚାରନ୍ତୁ ଯୋଉ ଶିକ୍ଷକ ପଦବୀ ଖାଲି ପଡ଼ିଛି ସ୍କୁଲରେ, ଆଜି ରେକର୍ଡ ସଂଖ୍ୟା ଓଡ଼ିଶାରେ ବହୁତ ଅଧିକ।
ଆମକୁ ଆମର ସବୁ କିଛି ଦାୟିତ୍ୱ ଆପଣ, ଉତ୍ତର ଦାୟିତ୍ୱ ଆପଣମାନଙ୍କର। ଆମେ ସେଇ ୟୁଥ୍ ଚାହିଁଥିଲୁ ତ ସେଇ ଗୋଟେ ଖଣ୍ଡେ ଭୋଟ, ଆଜି ସେଇ ଗୋଟେ ଗୋଟେ ଭୋଟ ବିଜେଡି ସରକାର ମୁଣ୍ଡ ନୁହେଁକୁ ତଳକୁ ବାଧ୍ୟ କଲା।
ଆଜି ବର୍ଷେ 80,000 ଆଶାୟୀ ଅଛନ୍ତି ରେକର୍ଡ ସଂଖ୍ୟାରେ, ଯାହାକି ଆପଣମାନଙ୍କର ପଦବୀ ଆଜି ଖାଲି ଅଛି।
କିନ୍ତୁ ଆମେ ତୁମକୁ ବିଜୟର ପତାକା ଆମେ ଉଡ଼େଇଲୁ। ପ୍ରତି ମୁହୂର୍ତ୍ତରେ ଆମେ ସବୁ ମୁହୂର୍ତ୍ତରେ ସେଇ ପ୍ରତି କୋଣ ଅନୁକୋଣରେ ସେଇ ଯେଉଁ 10 ଖଣ୍ଡ, 20 ଖଣ୍ଡ, 40 ଖଣ୍ଡ ଭୋଟରେ ଯେଉଁମାନେ ଜିତିଛନ୍ତି ବିଜେପି ସରକାର, ଯାହାକୁ ଆମେ ପ୍ରଥମ ଥର ସୁଯୋଗ ଦେଇଛୁ, ଆମେ ଯେଉଁ 5 ବର୍ଷ ଆମେ ସୁଯୋଗ ଦେଇଛୁ, ଆମେ ଯଦି ନ୍ୟାୟ ନ ପାଇବୁ, ଆମେ କେବେ ବି ସୁଯୋଗ ଦେବୁନି।
ତେଣୁ ମୁଁ ଅନୁରୋଧ କରିବି, ଆପଣ ମଧ୍ୟ ସରକାରଙ୍କୁ ଗୁହାରି କରିବେ, ସରକାର ଆମର ସେପ୍ଟେମ୍ବର ସୁଦ୍ଧା ଆମମାନଙ୍କର ଗୁହାରି ଶୁଣନ୍ତୁ। ଯଥାଶୀଘ୍ର 30 ସେପ୍ଟେମ୍ବର ସୁଦ୍ଧା ଆମର ରିକ୍ରୁଟମେଣ୍ଟ ଫାଇଲ
ଆମେ ହୁଏତ ଆମେ ପାଇବୁ କି ନାହିଁ, ଆମେ LTR ପଦବୀ ଯଦି ନ ଆଣନ୍ତି, ଆମେ ଦେଖେଇଦେବୁ, ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ।
ଧନ୍ୟବାଦ।
ଆମେ 80,000 ଟିଚର ଆଶାୟୀ ଅଛନ୍ତି, ଆମେ 5 ଜଣଙ୍କୁ କହିବୁ, ଆମ ପରିବାରକୁ କହିବୁ, ଆମେ ବିଜେପି ସରକାର ଭୋଟ ଦେବୁନୁ, ଜମା ଟୋଟାଲ ଦେବୁନୁ। 80,000 ଇଣ୍ଟୁ 5 ହିସାବ କରିଦେବେ। ଆମେ ପ୍ରତ୍ୟେକ ଦିନ କ୍ୟାମ୍ପେଇନ୍ କରିବୁ, ବିଜେପି ସରକାରକୁ ଭୋଟ ଦିଅନ୍ତୁ ନାହିଁ। ମିଛ ମିଥ୍ୟାର ପ୍ରତିଶ୍ରୁତିର ସରକାର ୟୁପି ଠାରୁ ଆରମ୍ଭ କରି ଆପଣ ନିଜେ ଆପଣଙ୍କର ଅବସ୍ଥା ଦେଖନ୍ତୁ, ୟୁପିରେ ହାରିଲେ କାହିଁକି? ଆଜି ଯଦି ଆମ ଓଡ଼ିଶାରେ 21ଟି ଆସନ ଯଦି ପାଇଛନ୍ତି, 21ଟି ଆସନ ଆମେ ଲୋକସଭାରେ ଆପଣଙ୍କୁ ଦେଲୁ, ଆମ ପାଇଁ ଆପଣ କ'ଣ କଲେ? ଆମେ ବିଜେଡ଼ି ସରକାରକୁ ପାଦରେ ଆଡ଼େଇକି ଆପଣଙ୍କୁ ଆମେ ରାଜଗାଦିରେ ବସେଇଲୁ। ଆମର କୌଣସି ଦାବି ବି ତୁମେ ଆପଣ ମାନୁନାହାନ୍ତି। ଆପଣ ପ୍ରଥମରୁ ଆସି ଆସୁ ଆମର ଷ୍ଟୁଡେଣ୍ଟ ବିରୋଧୀ ହେଇଗଲଣି। ଆଉ ଆଗର ଏହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ମୋ ନାଁ ହେଲା ପ୍ରଦୀପ ପ୍ରଧାନ। ମୁଁ ହେଉଛି ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ। ଆମେ ସମସ୍ତେ ଏଠି ଯିଏ ସମସ୍ତେ ଉପସ୍ଥିତ ହୋଇଛୁ, ସମସ୍ତେ ହେଉଛୁ ଜଣେ ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ। ଆମର ଦାବି ହେଲା, ପୂର୍ବତନ ଯେଉଁ ବିଜେଡ଼ି ସରକାର ଥିଲେ, ସେମାନେ 6025ଟି LTR ପଦବୀକୁ ଆମର କ'ଣ କରିଥିଲେ, ସେ 6025 LTR ପଦବୀକୁ ସାଙ୍କସନ୍ କରିଦେଇଥିଲେ। କିନ୍ତୁ ଏ ଯେଉଁ ନୂତନ ସରକାର ଯେତେବେଳେ ଶାସନକୁ ଆସିଲେ, ସେ ଏ ପଦବୀକୁ ବାହାର କରିନଥିଲେ। ଆମେ ମଧ୍ୟ ଗ୍ରିଭାନ୍ସ ମାଧ୍ୟମରେ ଏ ସରକାରଙ୍କୁ ଦେଖା କରିଥିଲୁ ଏବଂ ତାଙ୍କୁ ଏଇ 6025 LTR ଭିତରେ ଅବଗତ କରାଇଥିଲୁ। ଏ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଥାଶୀଘ୍ର ଏ ପଦବୀକୁ ବାହାର କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ପଦବୀକୁ ବାହାର କରୁନାହାନ୍ତି। ତେଣୁ ଆମେ ଆଜି ସମସ୍ତେ ଆଶାୟୀ ଏଠାରେ ଉପସ୍ଥିତ ହୋଇଛୁ।
ଏବଂ ଆମର ଏବେ ଗୋଟେ ମାସ ତଳେ ଆମର ସମସ୍ତ ଶିକ୍ଷକ ଆଶାୟୀ ଧାରଣାସ୍ଥଳରେ ବସିଥିଲୁ ଏବଂ ଯାହାଫଳରେ କି ଆମର ଯେଉଁ ଡେଲିଗେସନ୍ ଟିମ୍ ଆମକୁ ଡକେଇଥିଲେ, ଆମେ ଡେଲିଗେସନରେ ଯାଇକି ଯେଉଁ ଆମର ଅଛନ୍ତି ଏଜୁକେସନ୍ ବିଭାଗର ଯେଉଁ ଅଛନ୍ତି ଆମର ଅତିରିକ୍ତ ଅଧିକାରୀ ଅଶ୍ୱିନୀ କୁମାର ମିଶ୍ର ସାର୍ଙ୍କୁ ଦେଖା କରିଥିଲୁ। ସେ ଆମକୁ କହିଥିଲେ ଯେ ଯଥାଶୀଘ୍ର ଆମେ ଡିସେମ୍ବର ସୁଦ୍ଧା ତୁମର ରିକ୍ୱେସନକୁ ଫାଇଲ୍ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଲେନି। ତେଣୁ ଆମେ ଏଠାରେ ଉପସ୍ଥିତ।